Hello, hi friends, back to my Saroj with Sabita Express YouTube channel. ତ ଦେଖିପାରୁଥିବେ ଖେଳ ଯେ ନବ କୁଶ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇସାରିଛି। ପିଙ୍କ କଲର ଡ୍ରେସ୍ ପରିଧାନ କରିଅଛନ୍ତି ଟିମ୍ ସାରୁପାଟ XI versus ଯେ କମଳା କଲର ଡ୍ରେସ୍ ପରିଧାନ କରିଅଛନ୍ତି ଯେ ଟିମ୍ କେତାଙ୍ଗ। ତ କେତେ ଜୋରଦାର ଖେଳ ଚାଲିଛି ଦେଖିପାରୁଥିବେ।
ଏହାର ପରବର୍ତ୍ତୀ ମ୍ୟାଚରେ ଯଥାଶୀଘ୍ର ପ୍ରସ୍ତୁତ ହେବେ ବ୍ରିଟେନ କ୍ଲବ ତାଳପଦା ବନାମ ସପ୍ତଶୀ ଏଫସି ବରପଦା। ଇଏ ପ୍ରଥମ କର୍ଣ୍ଣର, ପ୍ରଥମ କର୍ଣ୍ଣର ମିଲତା ହୁଆ।
ଏକୁଟିଆ ସମୟ ବହୁତ
କୁହାଯାଏ କର୍ଣ୍ଣର ଅଧାକୁ ସୁନ୍ଦର ଭାବେ ଦେଖାଯାଉଛି, କେତେ ସଫଳ କରିପାରୁଛନ୍ତି।
ବହୁତ କରିଦେଲା।
ହାଲକା ପ୍ରେସ୍ ସୁନ୍ଦର ଆଗାମୀ ଜରିଆରେ ଟିମ୍ ଦଳ ପାଇଁ ପାଖରେ ବଲ୍, ଟିମ୍ ଦଳ ପାଇଁ ଏଫସି। ସାମାନ୍ୟତମ ଗୋଟିଏ ଗୋଟିଏ ବଲ୍, ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ପଦକ୍ଷେପ ନିଶ୍ଚିତ ଭାବେ ନିଜ ଦଳକୁ ପଛକୁ ଫେରାଇ ନେବ ନିଶ୍ଚୟ।
ବଢିଆ।
ବହୁତ ସୁନ୍ଦର ପଏଣ୍ଟ।
ନାଇଁ।
ସୁନ୍ଦର ମନ୍ତ୍ର ସହିତ ହାଲକା ଏକ ଖୁବ ସୁନ୍ଦର ସୁଯୋଗ। ବର୍ତ୍ତମାନ ମ୍ୟାଚ୍ ଏକ ମ୍ୟାଚ୍ ନିଶ୍ଚୟ ହେବ। ଶକ୍ତି ଏଫସି ବନାମ ଅନ୍ୟତମ ଟିମ୍।
ବାଳ କେତେ ପେଲୁଛନ୍ତି ଦେଖ। ଠେଲି ଦେ, ଟେକି ଦେ ନା ସିଆଡ଼େ ଆର ଫିଙ୍ଗି ଦେ।
ବଲ୍ ବାହାରକୁ। ଶକ୍ତି ସ୍ୱତନ୍ତ୍ର ସାହାରା। ବହୁତ ସୁନ୍ଦର
ଢୁକାବେ ଏକାଥରେ।
ହାଲକା ପ୍ରେସ୍ ସହିତ ବର୍ତ୍ତମାନ ଶକ୍ତି ଏଫସି ବନାମ ବିଶାଳ ଏଫସି। ଆପଣ ନାଲି କଲର ଜର୍ସିରେ ଯେଉଁ ଟିମ୍ ଦେଖୁଛନ୍ତି ଶକ୍ତି ଏଫସି ଏବଂ ନାଲି କଲର ଜର୍ସିରେ ଅନ୍ୟତମ ଅଶକ୍ତ ଟିମ୍ ସାରୁପଡ଼ା ଏଫସି।
ଦେଇନି ସେପଟେ।
ଭଲ ଅଛି ତ ବାଳ ମାନେ ଦେବା ଥିନେ ଠିକ କରତା ଆଉ ସେ ଏଦିଗଟା ଖୁନ୍ଦି ହେଇକି ପଳା ଯେତେ।
ବାଳ ହଁ କଟା।
ଏ ଅନ୍ଧାର ହେଇଗଲାଣି ବେ, କିସ କର୍ତ୍ତବ୍ୟ କର।
କ୍ୟାମେରା ହିଁ ବନ୍ଦ, ମାନେ ଝାପ୍ସା ଆସିଲାନି ବୋଲି।
ତମେ ରଖିଥିବା ବାଳ।
କେଡ଼େ ଗଲା ବଲଟା? ଓ ଏଇଟା ଇନେ ଆସିବା। ହଁ, ଶୋଇ ପଡ଼।
ଏବଂ ସେକେଣ୍ଡ ହ୍ୟାଣ୍ଡବଲ ସୂଚନା ପ୍ରଦାନ କରିଛନ୍ତି ମୁଖ୍ୟ ପରିଚାଳକ ଶ୍ରୀ ମହାନ୍ତି।
କିଛି ହେଲା, ସେ ହାତରେ ଧଇଲା ମାରିଦେଲା ଯେ।
ଜଣେ ନମ୍ବର ରେଫରି ଫୁଟବଲ ଆସୋସିଏସନ ଓଡ଼ିଶା ଫାଉଲ ସାର୍ଟିଫାଇଡ ରେଫରି ଏବଂ ସହିତ ସାହାଣୀ କ୍ଲବକୁ ଖେଳିବା ତାହାଙ୍କର ଅବଦାନ ରହିଛି ଏବଂ ତତ୍ସହିତ ଡୁରାଣ୍ଡ କପ୍ରେ ପତ୍ର ପରିଚାଳନା ତାଙ୍କୁ ଦାୟିତ୍ୱ ନିର୍ବାହ କରାଯାଇଛି ଏବଂ ତତ୍ସହିତ ଆମ ସହିତ ଅଛନ୍ତି ଓଡ଼ିଶାର ସର୍ବପ୍ରଥମ ରେଫରି ତିଆରି ଫ୍ରମ୍ ଚମ୍ପୁଆ ଏବଂ ତତ୍ସହିତ ବରିଷ୍ଠ ରେଫରି ଲକ୍ଷ୍ମଣ ଭାଇ ଫ୍ରମ୍ ବଡ଼ବିଲ।
ରିପ୍ଲାଇ କରିବା ଥରେ ଦେଖାବି। କେଡ଼େ ପଲା ବଲଟା?
ହାଲକା ଲେଫ୍ଟ ବଲକୁ, ହାଲକା ଡିଫ୍ଲେକ୍ସନ ଡିଫେନ୍ସ ସହିତ ବଲକୁ ହାଲକା କର ମଧ୍ୟମ ଖୁବ୍ ସୁନ୍ଦର ସଟ୍, କୁହାଯାଏ ସଟ୍।
ଏ ଢୁକା ଢୁକା ବେଗା ନଲିଆ ବାଲା ଢୁକା, ରାତି ହେଇଯିବ। ଢୁକା ବେଶୀ ଢୁକ।
ପଡ଼ିଗଲା ବୋଲତେ।
ପୂର୍ବରୁ ବଲଟା ଯିବ ହିସାବରେ ଗୋଲ ଲାଇନ ବାହାରକୁ, ମିଳିବ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ।
ପି।
ରେ ବାଳ, ତୁଇ ହାଣ୍ଡିଆ ପିଇଛୁ ନା ବେ କି ବାଳ?
ସମାନ ପ୍ରକୃତି ଦେଖାଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା
ବାଳ ଯୋଉଠି ହେଲେ ତ ବାଳ ଖାଲି ଆଟେଇଲୁ। ତୋର ବୋଧେ ଜଙ୍ଗଲ ପହଞ୍ଚୁ ନାଇଁ ନା।
ଶକ୍ତି ଏଫସି ବନାମ ସାଇବର ଏଫସି।
ଗେସରେଇ ହୋ ସେଠି ନା ଶୋଇ ପଡ଼।
ସୁଯୋଗ। ପ୍ଲେୟାର ବସି ପଡ଼ନ୍ତୁ, ପ୍ଲେୟାର ବସି ପଡ଼ନ୍ତୁ, ଛିଡ଼ା ହେବେ ନାହିଁ ପ୍ଲେୟାର। ଯେଉଁମାନେ ଜର୍ସି ପିନ୍ଧିଛନ୍ତି ଦୟାକରି ବସି ପଡ଼ନ୍ତୁ। ସୁଦାମ ଭାଇ, ଯେଉଁମାନେ ଜର୍ସି ପିନ୍ଧିଛନ୍ତି, ଯୋଉ ପ୍ଲେୟାର ମାନେ, ସେମାନେ ଦୟାକରି ବସି ପଡ଼ନ୍ତୁ, ନଚେତ୍ କଷଣ ହେଇପାରେ। ଏବଂ ରେଫରି ସନ୍ତୋଷ ଜଣେ ରେଫରି ଡିଫେଣ୍ଡର ଖେଳାଳିକି ଭୁଲ ତରିକାରେ ଗୋଡ଼ରେ ଆଘାତ କରିବା ପ୍ରୟାସ।
ଲଗାବେ ଏଇନା ଦିନ ବେଳ ଦେଖି।
ନିଶ୍ଚିତ ଫୁଟବଲ ଫାଉଲ ମୂଲ୍ୟ ସୂଚାଇ ଦିଏ। ଫାଉଲର ସୂଚନା ପ୍ରଦାନ କରିଛନ୍ତି ମୁଖ୍ୟ ପରିଚାଳକ ସନ୍ତୋଷ କୁମାର।
କାର୍ଡ ଫାର୍ଡ ଦେଖିଲ ନାଇଁ ଯ। ନାଇଁ ଉଠିଗଲା।
Step in an opponent, step in an opponent ଏବଂ 9.15।
ଅମ୍ପାୟାରର ଜାଣି ନାହିଁ ହେଲା।
ଇଏ କଥା ମିଲତା ହୁଆ, ଇଏ ନିଶ୍ଚିତ ରେଫରି ଭୁଲ ତରିକାରେ ଯୁକ୍ତି କରିବା ପ୍ରୟାସ।
ହେଇଗଲା। ଧମକଉଛି ନାଇଁ।
ନିଶ୍ଚିତ ଭାବେ ଏକ କାର୍ଡ ମିଳିଛି, ୟେଲୋ କାର୍ଡ ମିଳିଛି ଟିମ୍
ହଁ, ଟାଇମଟା ବାହାର କରିଦେ।
ତୋକିଓ ଏଫସିଙ୍କ ପାଇଁ 9.15। ଓ ସୁନ୍ଦର ସଟ୍, ଟାର୍ଗେଟ ଟାର୍ଗେଟ ବାସିଂ
ଆରେ ଘରକୁ ମାରିବୁ ବେ ଚୁକିକିରି। ନା ଗାଡ଼ିଆ ବାଉଁଶ ବତା ଲଗେଇଛ ନା କି ସବୁର
ତାଳପଦା, ତାଳପଦା ଏଫସି ସେକ୍ରେଟାରୀ କଭର କରନ୍ତୁ।
ଚୁକିକିରି ମାର। ରାତିରେ ଡକେଇଲା ବେଳକୁ ଚାଉଣିକି ଡକେଇଛୁ ବାଳ ନାଇଁ ବାହାରେ
ସମୟ ଦିଆଯିବ, ଆପଣ ଯେତିକି ସମୟ ଡିଲେ କରିବେ ଆମେ ଟାଇମ୍ ନେବୁ ନାହିଁ।
ନା ବେଳକୁ ଶଳା ବେଦା
ତେଣୁ ଟିମ୍ ତାଳପଦା ଏଫସି 1 ମିନିଟ୍ ଟାଇମ୍।
ଦେ ବାଡ଼ା ସେଠି ଘଣ୍ଟା ଯେ।
ଯିଏ ପ୍ରଥମ ପଡ଼ିଆ ଭିତରେ ପ୍ରବେଶ କରିବ ସିଏ ପୋଜିସନ ନେଇଯିବ ଏବଂ ଯିଏ ସେକେଣ୍ଡରେ ପ୍ରବେଶ କରିବ ସିଏ ଗୋଟିଏ ଗୋଲ ଫୁଟବଲ ଖେଳିବ ନିଶ୍ଚିତ ଭାବେ। ତେଣୁ ସମୟ ସହିତ ଆପଣ ଟସ୍ରୁ ହାତ ବଢ଼ାଇବେ ଏବଂ ବଲ୍ ଚାଲିବ ନିଶ୍ଚିତ ଭାବେ। ଗୋଲ ଲାଇନ ସୂଚନା କର୍ଣ୍ଣର ସୂଚନା ମୁଖ୍ୟ ପରିଚାଳକ ଦ୍ୱାରା। Nothing to argument. Argument କରନ୍ତୁ ନାହିଁ, ଆର୍ଗୁମେଣ୍ଟ କରନ୍ତୁ ନାହିଁ। ବ୍ଲକିଂ କରୁଛନ୍ତି ଆପଣ। ରେଫରିଙ୍କ ସହିତ କେତେବେଳେ ଆର୍ଗୁମେଣ୍ଟ କରିବେ ନାହିଁ। ଆପଣ ଜାଣିଛନ୍ତି ପ୍ରତ୍ୟେକ ନିୟମ। Decent word by your action, decent word by your action, that is your sporting behavior.
ମାର ତାକୁ ଆଗକୁ ଦେଖିକି ବଲ ଠେମଟା ଦେଖେଇକି ଲୋକେଇଲେ ତ ବାଳ ଘାଣ୍ଟା।
ସୁନ୍ଦର ସଟ୍, what a beautiful target! Target passing କରିବାକୁ ପ୍ରୟାସ ରଖିଥିଲେ, କିନ୍ତୁ ସଫଳ ହେଇପାରିନଥିଲେ। ବଲ୍ ଚାଲିବ ନିଶ୍ଚୟ ବନ୍ଦୋବସ୍ତ ଆପଣଙ୍କୁ।
କାଁ ବାଳ ପେଣ୍ଡାଲ ଟିକେ ହବ ବାଳ।
ହୁଁ।
ଖେଳବା ବାଳ ମଜା ନାହିଁ।
ଜର୍ସି ନମ୍ବର 15, 15 ନମ୍ବର କରିଥିଲା।
ପ୍ରାୟ କି ରାଜା ଗୁଡ଼ା ଦୁଇ ଜଣ ରାଜା ରାଜାରେ ଲଢ଼େଇ ଚାଲିଛି ଆଉ।
ସୁନ୍ଦର ସଞ୍ଚାଳକ ମୁଖ୍ୟ ପରିଚାଳକ ସନ୍ତୋଷ ମହାକୁଳ, ଯିଏ ସାହାନଙ୍କ ଭଲେଣ୍ଟିୟରଙ୍କ ଅବଦାନ ଜାହିର କରିବା ସହିତ କେଉଁଝର ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟ ଏବଂ ସୁଦୂର ଢେଙ୍କାନାଳ ଅଞ୍ଚଳରୁ ରାଜ୍ୟ ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟରେ 250 ହାସଲ କରିଛନ୍ତି ଏବଂ ତତ୍ସହିତ ଆମନ୍ତ୍ରିତ ବିଶ୍ୱ ଜଣେଇ ସାରିଛନ୍ତି। ବୈଶର ଅପରାଧୀ ସବୁବେଳେ ପାତଳ ଗତିରେ ଚଳଚଞ୍ଚଳ ସହିତ ହିଟିଂ ଫାଉଲ, ଲିଙ୍ଗି ମାରିବାର ପ୍ରୟାସ।
ମାର ଚାନ୍ସ ଅଛି, ମାର ମାର ମାର। ସେଟା ସେ।
ନିୟମ ଫାଉଲ ସୂଚନା, ଫାଉଲ ସୂଚନା ପ୍ରଦାନ କରିଛନ୍ତି ମୁଖ୍ୟ ପରିଚାଳକ ସନ୍ତୋଷ ମହାକୁଳ।
ନା ପାଇଛ ମାର।
ଉଡ଼ି ଯାଉଥିବା 15 ଏବଂ ଇଏ କଥା ମିଲତା ହୁଆ, ଇଏ दूसरा କଥା मिलता हुआ। 9.15 ଜାନେକି 9.50, 10 ୟାର୍ଡ ଦୂରତା ରହିବ। ଯେତେବେଳେ ଆପଣ କିକ୍ ଅଫ୍ ନେବେ at the moment of free kick।
ଏ
ଏବଂ କମିଟି ସମସ୍ତ ଭଲେଣ୍ଟିୟର ମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ ରହିବ। ପଡ଼ିଆର ଚତୁଃପାର୍ଶ୍ୱରେ, ପଡ଼ିଆର ଚାରି କୋଣରେ ଆପଣ ସମସ୍ତ ଭଲେଣ୍ଟିୟର ମାନଙ୍କୁ ଇଏ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା। କଥାରେ କଥାରେ ଆଜିର ମ୍ୟାଚର ଶେଷ।
ପେଣ୍ଡାଲ ଟିକେ ବାଳ।